ମାଟିରେ ଗଢ଼ା ଏ ଜୀବନ, ମାଟିର ମଣିଷ ଦିନେ ମାଟିରେ ମିଶିବ। ଖାଲି ଯାହା ଲୋଭ ମାୟାର ଏ ସଂସାର। ପେଟ ଚାଖଣ୍ଡକ ପାଇଁ ନିଜର କୌଳିକ ବୃତ୍ତିକୁ ଆଦରି ନେଇ ନିଜ ନିଜ କର୍ମ କରିଚାଲିଛି ଏ ମଣିଷ। ପିତୃପୁରୁଷର ଭିଟାମାଟିରେ କୌଳିକ ବୃତ୍ତିକୁ ଜାବୁଡ଼ି ଧରିଥିବା କିଛି କୁମ୍ଭାରମାନଙ୍କର କାହାଣୀ ଆଜି ପଦାକୁ ଆସିଛି। ଦୀର୍ଘ 5 ମାସର ଅପେକ୍ଷାରେ ନିଜ ଘର କୋଣରେ ବସି ରହି ଭୋକ ଉପାସରେ ଜୀବନ ସହିତ ସଂଘର୍ଷ କରି ପରିବାର ସହିତ ସେମାନେ ଚଳି ଆସୁଛନ୍ତି। ଦିନକୁ ଦିନ କରୋନା ମହାମାରୀର ତାଣ୍ଡବ ଚାଲିଥିବା ବେଳେ କୁମ୍ଭାରମାନଙ୍କର କୂଳ ମଉସା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବାରେ ଲାଗିଲାଣି। ଏହା ସହିତ ଦୀପ, କୁମ୍ଭ, ସରେଇ, କଳସ ଆଦି ବିକ୍ରି ନ ହୋଇ ସେମିତି ପଡ଼ି ରହିଛି, ଯାହାଫଳରେ ବଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ିଛି। ଖୋର୍ଦ୍ଧା ଜିଲ୍ଲାର ଟିକରପଡ଼ା ପଞ୍ଚାୟତ ଅଧୀନସ୍ଥ ବସନ୍ତପୁର ଶାସନର ପ୍ରାୟ 10-12ଟି କୁମ୍ଭାର ପରିବାର ବସବାସ କରନ୍ତି। ଧଡ଼ୁ ମୁଦୁଲିଙ୍କ କହିବା ଅନୁଯାୟୀ ପରିବାରରେ 5 ଜଣ ପ୍ରାଣୀଙ୍କୁ ନେଇ ତାଙ୍କର କୁଟୁମ୍ବ ଏବଂ ବର୍ତ୍ତମାନ ଚଳିବା କଷ୍ଟସାଧ୍ୟ ହୋଇପଡ଼ିଲାଣି। ଲକଡାଉନ ଓ ସଟ୍ଡାଉନ ସକାଶେ ପଡ଼ି ରହିଥିବା କଳସ, କୁମ୍ଭ, ମାଟିହାଣ୍ଡି, ଦୀପ ଇତ୍ୟାଦି ବିକ୍ରି ପାଇଁ ଯାଇପାରୁନାହିଁ। ତେଣୁ ଦୁଃଖ ଦୁର୍ଦ୍ଦଶାରେ ତାଙ୍କର ଜୀବନ ବିତୁଛି। ଏହା ସହିତ ସେହି ଗ୍ରାମର ବଳରାମ ମୁଦୁଲି ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ବୁଢ଼ା ବୟସରେ 6 ଜଣ ପ୍ରାଣୀଙ୍କୁ ନେଇ ନିଜର ଜୀବନ ବିତାଉଛନ୍ତି।
ମାଟି ଚକଟା ସରିଲା ପରେ ଆମର ଚକ ଅଛି, କାଠ ଚକ ଅଛି। ସେ କାଠ ଚକରେ ଆମେ ବୁଲେଇକିରି ମାଟି ପିଣ୍ଡ ମାରି ତା ଉପରେ କଳସ କିମ୍ବା ହାଣ୍ଡି କିମ୍ବା ସୋରେଇ କିମ୍ବା କୋଡ଼ୁଆ, ମନ୍ଦିର କୋଡ଼ୁଆ ଗଢ଼ାଯାଏ। ସେଇଟା କିଛି ଦିନ ଗଲା ପରେ, ତା ଗୋଟେ ଦିନ ଗଲା ପରେ ତରାଯାଏ। ତାକୁ ତରାଯାଏ ମାନେ ବାଡ଼ିଆ ଯିବ। ବାଡ଼ିଆ ଗଲା ପରେ ସେ ଟାଣ ହେବ। ଟାଣ ହେଲେ 4-6 ଦିନ ଗଲେ ସେ ଶୁଖାଯିବ। ଶୁଖାଯାଇ ଭାଟିରେ ନଦା ହେବ, ତା ଦେହରେ କାଠ ଦିଆହେବ, ଜାଳ ଜଳା ହେବ। 3 ଦିନ ଲାଗିବ ସେ ଭାଟି ପୋଡ଼ିବା ପାଇଁ। 4 ଦିନ ବେଳକୁ ସେ ଭାଟିରୁ ବାହାରିବ କୋଡ଼ୁଆ କିମ୍ବା ହାଣ୍ଡି କିମ୍ବା ସୋରେଇ। ଯେକୌଣସି ଜିନିଷ ହେଲେ ମିନିମମ୍ 4 ଦିନ ଦରକାର ପୋଡ଼ିବା ପାଇଁ। ମାର୍କେଟକୁ ଗାଡ଼ି ଦ୍ୱାରା ନେଉଛୁ, 800 ଟଙ୍କା ଭଡ଼ା ଦେଉଛୁ, ନେଇ ତାଙ୍କ ପାଖରେ ଅନଲୋଡ଼ କରିକିରି ଆସୁଛୁ। ଆମର ତ ଜୀବିକା ଯେହେତୁ ଆମେ ନେବାକୁ ବାଧ୍ୟ, ଆଉ ନେଇକି ସେମାନଙ୍କୁ ଦେଲେ ବାକି ସାକିରି ରହିବ, ଅଧେ ଅଧେ ପଇସା ଦେବେ, ଆମେ ଆଣିକି ଚଳିବୁ। ଆଉ 12 ଜଣ ପରିବାର ଅଛନ୍ତି, ସମସ୍ତଙ୍କର ଏଇ ବୃତ୍ତି ଅଛି। କିନ୍ତୁ ଏ ଲକଡାଉନ୍ ସକାଶେ ବହୁତ ଅସୁବିଧା। କର୍ମ ଖାଲି କରୁଛୁ, କିନ୍ତୁ ଲାଭ କିଛି ନାହିଁ। ସବୁ ଏକାଠି କରି ରଖିଛୁ, ସେଣିକି ଯାହା ହେବ।
ନା ଅଛି ରୋଜଗାର, ନା ଅଛି ପ୍ରଶାସନର କୌଣସି ସାହାଯ୍ୟ ଓ ସହଯୋଗ। ଖାଲି ଅପେକ୍ଷା କରିଛନ୍ତି କରୋନା ମହାମାରୀଠାରୁ କେବେ ସେମାନେ ମୁକୁଳିବେ, ପୁଣି ଥରେ ନିଜର ବେପାର ବାଣିଜ୍ୟ ଆରମ୍ଭ କରି ନିଜର ଘରକୁ ଦି ମୁଠା ଖାଦ୍ୟ ଯୋଗାଡ଼ି ଦେବେ ଏବଂ ନିଜ ପିଲାଛୁଆଙ୍କ ମୁହଁରେ ଦାନା ଗଣ୍ଡେ ଯୋଗାଇ ପାରିବେ। ବସନ୍ତପୁର ଶାସନରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସୁବୀର ପାଣ୍ଡେଙ୍କ ରିପୋର୍ଟ, ଆଜିର ଖବର।